କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ପଡ଼ା ପଞ୍ଚାୟତର ସ୍ୱର୍ଗତ ସୌଦାମିନୀ ସେଠୀଙ୍କ ଅକାଳ ବିୟୋଗ ପରେ ବଡ଼ପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପଦ ଖାଲି ପଡ଼ିଥିଲା। ଆଜକୁ ପ୍ରାୟ ଦେଢ଼ ବର୍ଷ ନାୟବ ସରପଞ୍ଚ ସୋମନାଥ ଦାସ କାର୍ଯ୍ୟ ଦାୟିତ୍ୱ ତୁଲାଉଥିଲେ। ଆଜି ବଡ଼ପଡ଼ା ପଞ୍ଚାୟତର ବାଇ ଇଲେକ୍ସନରେ ତ୍ରିମୁଖୀ ଲଢ଼େଇ ଜୋରଦାର ଦେଖିବାକୁ ମିଳିଛି। ସ୍ୱର୍ଗତ ସୌଦାମିନୀ ସେଠୀଙ୍କ ଝିଅ ଅନନ୍ୟା ଶୁଭସ୍ମିତା ସେଠୀ ଆଜି ଦକ୍ଷିଣେଶ୍ୱର ମହାଦେବ ପ୍ରାଙ୍ଗଣଠାରୁ ବିଶାଳ ବାଇକ୍ ରାଲି ବାହାରି ପଟ୍ଟାମୁଣ୍ଡାଇ ବ୍ଲକ ପରିସରରେ ଆସି ଉପସ୍ଥିତ ପଟ୍ଟାମୁଣ୍ଡାଇ ବ୍ଲକ ସଭାପତି କିଶୋର ସାହୁ, ବଡ଼ପଡ଼ା ପଞ୍ଚାୟତର ଗୁରୁଜନଙ୍କ ଉପସ୍ଥିତିରେ ବିଡିଓ ନୋମିନେସନ ପ୍ରାର୍ଥୀ ଦାଖଲ କରିଥିଲେ।
ଆକ୍ଚୁଆଲି ମାଆଙ୍କର ଅଧୁରା ସ୍ୱପ୍ନ ଥିଲା ବଡ଼ପଡ଼ା ଗ୍ରାମ ପଞ୍ଚାୟତର ବିକାଶ ପାଇଁକି। ତ ସେଇଟା ହିଁ ଏଇ ଅଧୁରା ସ୍ୱପ୍ନ ପୂର୍ଣ୍ଣ କରିବା ପାଇଁକି ମୁଁ ସେଇଟା ମୋର ମୁଦ୍ଦା। ମେନ୍ ହେଉଛି ଶିକ୍ଷା, ରାସ୍ତା ଆଉ ଜଳ। ଏଇଟା ପ୍ରଥମ ମୁଦ୍ଦା ହେଉଛି ବଡ଼ପଡ଼ା ଗ୍ରାମ ପଞ୍ଚାୟତରେ। ସ୍କୁଲ ଦରକାର ଅଛି। ତାପରେ ରାସ୍ତାଘାଟ ବି ବହୁତ ଖରାପ ଅବସ୍ଥାରେ ବି ଅଛି। ଯେମିତିକି ଟିଗିରିଆ ଗ୍ରାମରେ ବହୁତ ରାସ୍ତା ବହୁତ ଖରାପ, ପ୍ଲସ୍ ସ୍କୁଲ ବି ନାହିଁ ସେଠି। ତ ସେଠି ମାନେ ମୁଁ ଗ୍ରାମବାସୀମାନଙ୍କର ସହଯୋଗରେ, ସେମାନଙ୍କ ସହଯୋଗ ବିନା କିଛି ହେଇପାରିବନି, ତାଙ୍କ ସହଯୋଗରେ ହିଁ ବଡ଼ପଡ଼ା ମାନେ ମୁଁ ସେସବୁ ଜିନିଷ କରିବାକୁ ଚାହୁଁଛି।
ତାଙ୍କର ଯେଉଁ ଚିନ୍ତାଧାରା ଥିଲା ଯେ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା ଏବଂ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ ଥିଲା, ସେ ତ ହେଇପାରିଲାନି। ଯାହା ହଉ, ଖୁସିର ବିଷୟ, ସେ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ତାଙ୍କର ସୁକନ୍ୟା, ଯିଏ ଜଣେ ଇଞ୍ଜିନିୟର ଡିଗ୍ରୀଧାରୀ, ସିଏ ଆଗେଇ ଆସିଲେ ଏବଂ ଏ ବିକାଶ ଧାରାକୁ ଆଉ ଟିକେ ଆଗେଇ ନେବା ପାଇଁ ସିଏ ପାଦ ଥାପିଲେ। ଆମର ପଞ୍ଚାୟତବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ଏ ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ ଗଢ଼ିବା ପାଇଁ ଆମମାନେ ଧୀର ସ୍ଥିତରେ ଆମେ ଚିନ୍ତା କରି ଆମର ଏ ଧାରାଟାକୁ ଆମେ ଆଗେଇ ନେବା ପାଇଁ ବସିଛୁ।
ଆଜି ବିଜୁ ଜନତା ଦଳ ତରଫରୁ, ଆମର ପଞ୍ଚାୟତ ତରଫରୁ ସହମତି ଭିତରେ ଅନନ୍ୟା ଅନ୍ନପୂର୍ଣ୍ଣା ସେଠୀକି ପଞ୍ଚାୟତବାସୀ ସ୍ଥିର କରିଛନ୍ତି ଏବଂ ତା ମାତା ଯିଏ, ମା ଯିଏ ଥିଲେ ସୌଦାମିନୀ ସେଠୀ, ସେ ବହୁତ ବଡ଼ ଭଲ ଲୋକ ଥିଲେ ଏବଂ ତା ମା ବି ସରପଞ୍ଚ ଥିଲେ। ଏବଂ ତାଙ୍କର ଅଧୁରା ଯେଉଁ କାମ ରହିଛି, ସେ କାମରକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ନପୂର୍ଣ୍ଣା ସେଠୀ ଉପଯୁକ୍ତ ପ୍ରାର୍ଥୀ। ପ୍ରଚାର ସେ ଜଣେ ଉଚ୍ଚଶିକ୍ଷିତ ପିଲା ଏବଂ ତାଙ୍କର ଏ ବିଷୟରେ, ପଞ୍ଚାୟତ ରାଜ ବିଷୟରେ ବହୁତ ଜ୍ଞାନ ଅଛି। ସେ ନିଶ୍ଚୟ ଭାବେ ପଞ୍ଚାୟତକୁ ଡେଭଲପମେଣ୍ଟ ଆଡ଼କୁ କାମ କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ।
ସେ କହିଥିଲେ, ମୋ ମା ଛାଡ଼ି ଯାଇଥିବା ଅଧୁରା ସ୍ୱପ୍ନକୁ ପୂରା କରିବା ପାଇଁ ଏବଂ ପଞ୍ଚାୟତବାସୀଙ୍କ ଆଶୀର୍ବାଦରେ ବାକି ରହିଥିବା କାମକୁ ମୁଁ ପୂରଣ କରିବି। କେନ୍ଦ୍ରାପଡ଼ାରୁ ଗଗନ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।